ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ମୁଁ ତ ପୁରା ସବୁଦିନ ପରେ ଫ୍ରେଶ୍ ହେଇକି ରେଡ଼ି ତଳକୁ ଯିବି ବୋଲି। ତାହେଲେ ଚାଲନ୍ତୁ, ଏବେ ଯିବା ତଳକୁ। ଆଉ ଆଜିର ଦିନମାନଙ୍କରେ କ'ଣ କ'ଣ ସବୁ ହେଉଛି ଦେଖିବା ପାଇଁ ମୋ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ମୋତେ ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ଏବେ ପୂଜା କରିବା ଆଉ କ'ଣ କ'ଣ ସବୁ ହେଉଛି ଆଗକୁ ଦେଖିବା। ଚାଲନ୍ତୁ ଯିବା। ଟେଣ୍ଟଣା ଟେଣ୍ଟଣା। ଏଇଠି ସାଙ୍ଗମାନେ, ମୋର ଆଜିର ପୂଜା ସରିଗଲା। ଆଉ ଶନି ମନ୍ଦିର ତ ମୁଁ ଯାଇପାରିବିନି, କେହି ତ ଯିବାକୁ ନାହାନ୍ତି। ଖୁଡ଼ି ଯାଆନ୍ତି, ଯଦି ଯିବି ମୁଁ ଫୁଲ ଭୋଗ ରଖିଛି, ଦେବି। ଆଉ ଯାଉଛି ପଣା ଦେବି ଏବେ ଦାଣ୍ଡରେ ଶନିଦେବଙ୍କ ନାଁରେ। ଚାଲନ୍ତୁ, ପଣା ଦେଇକି ଆସିବା, ପୁଣି ଚାହା ବନେଇବା, ଆହୁରି ସବୁ କାମ ଅଛି। ଆଉ କ'ଣ କ'ଣ ସବୁ ହେଉଛି ତାପରେ ଦେଖିବା। ତା ପୂର୍ବରୁ ଠାକୁରଙ୍କୁ ଗୋଟେ ଭକ୍ତିର ସହିତ ନମସ୍କାର କରନ୍ତୁ। ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା। ସାଙ୍ଗମାନେ, ମୋର ପୂଜା ତ ସରିଯାଇଛି। ଆଉ ମାନେ ଘରେ ଆଉ ସବୁ ଚଉରା ଫଉରା ସରିଗଲା, ଖାଲି ମୁଁ ପଣା ଦେଇନି, ରଖିଛି। ବୋଉ ନେଇକି ଗୋବର ପକେଇଲେ ମୁଁ ଯିବି ଏବେ ପଣା ଦେବି। ତା ପୂର୍ବରୁ ଲୁଗା ବି ଶୁଖେଇ ନଥିଲି, ଶୁଖେଇଦେଲି। ଆଉ ମା ବି ଆମର ଦାନ୍ତ ଘଷିଦେଲେଣି, ଚାହାଟା ବସେଇଦେଲି। ଆଉ ମଟର ଭେଦା ହେଇଥିଲା, ତାକୁ ବସେଇ ଦେଇଛି। ଆଉ ମଟର ସିଝେଇବାକୁ ବସେଇ ସାରିଲିଣି। ଦେଖୁଛି ଆପଣମାନଙ୍କୁ, କାହିଁକିନା ଏଇଟା କରିଦେଲେ ମାଆଙ୍କୁ ଚାହା ଦେଇ ଦେଇକି ଯିବି, ପ୍ଲସ୍ ନହେଲେ ଚାହାଟା ଫୁଟୁଥିବ ବି ପଳେଇବି, ସାଙ୍ଗେ ସାଙ୍ଗେ ପଣା ଦେଇ ପଳେଇ ଆସିବି। ଆଉ ଇଆଡ଼େ ବି ବସେଇ ଦେଇଛି ଏଇଟା, ସେଇଟା ବି ହେଇଯିବ ଜଲ୍ଦି। ତାପରେ ମୁଁ ମୋର ଆରାମସେ ପଣା ଦେଇକି ଆସିବି, କାରଣ ଟାଇମ୍ ବି ବେଶୀ ହେଇନି ବି, 7ଟା ବାଜିଛି। ତାହେଲେ ଚାଲନ୍ତୁ, ଏବେ ଯିବା। ଆଉ ଦେଖୁଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଚାହାଟା ଆଜି। ଏବେଠୁ ଦେଖନ୍ତୁ, ଆମର କ୍ଷୀର ଚା ଷ୍ଟାର୍ଟ ହେଇଗଲା, ଗାଈ ଆମର ଛୁଆ ଦେଲା ବୋଲି। ଆଉ ମଟର ଆଳୁ ବସିଛି। ଏଇଠି ଦେଖନ୍ତୁ, ଆଳୁ, ଟମାଟୋ, ବାଇଗଣ ପୋଡ଼ା ହେଇଛି। ଖୁଡ଼ି ଘର ଧାନ ବସୁଛି ସେ ଚୁଲିରେ। ଆମ ପୁଅ ଖାଇକି ଯିବେ ସ୍କୁଲ। ଅଟା ଟୋଳା କାଲିର ଅଛି, ଥିଲା କିଛି ଫ୍ରିଜରେ। ରୁଟି ଆହୁରି ବି ଅଟା ଚକୁଟା ହେବ। ଆଉ ଏଠି ଗୋଟେ ଭୋଗ ନଡ଼ିଆ, ଦାଦା ସେଦିନ ଗୋଟେ ଗୀତ ବସାରେ ଯାଇଥିଲେ, ଭୋଗ ନଡ଼ିଆଟା ଅଛି। କାଲି ଆଉ ଆଇଁଷ ହେଲା ବୋଲି ଆଉ ଚକୁଟା ହେଲାନି, କହିଲେ ଆଇଁଷରେ ଖାଇବେନି କିଏ। ଆଉ ଆଜି ଏବେ ଚକୁଟା ହେବ, ମାନେ କଦଳୀ ଅଛି, ନଡ଼ିଆ ଗୁଡ଼ରେ ପଡ଼ି ଚକୁଟା ହେବ, ଖାଇବେ ରୁଟି ସହିତ। ଦେଖନ୍ତୁ, ଆମ ଗାଈର କ୍ଷୀର ଦୁହାଁ ହେଇକି ଆସିଗଲା ଏବେ ଆଜି ସକାଳର। ଆଉ ମୋର ତ ପୂଜା ସରିଗଲା ସବୁଆଡ଼େ। ଆଉ ଚାଲନ୍ତୁ, ଆଉ ଏଇ କାକୁଡ଼ି ଆମର ଏମିତି କାକୁଡ଼ି ଏବେ ବାଡ଼ି କାକୁଡ଼ି, ମାନେ ବିଲ କାକୁଡ଼ି ଗଲା ଏବେ, ସେ ଦାଦା ନେଇଗଲେ ମାର୍କେଟ। ଆଉ ବାକି ବେଶୀ ତ କେହି ଖାଉନାହାନ୍ତି ଥଣ୍ଡା ଫଣ୍ଡା ପାଇଁ, ଅଳ୍ପ ଏତିକି କିଛି ରହିଛି, ଖାଇବେ। ବାପା ଟିକେ ଖାଆନ୍ତି, ଆଉ ଆମେ ଯଦି କେତେବେଳେ କିଏ କେମିତି ଖାଉ। ଚାଲନ୍ତୁ, ପଣା ଦେଇ ଆସିବା, ଚାହା ଟିକେ ଫୁଟୁଥାଉ, ଆସିକି ପୁଣି କଥା ହେଉଛି। ଏଠି ଦେଖନ୍ତୁ, ମୋର ତରକାରୀ ରେଡ଼ି। ଆଉ ଟିକିଏ ଗୋଟେ ମିନିଟ୍ ପରେ ବନ୍ଦ କରିଦେବି, ଗରମ ମସଲା କରିଦେବି। ଆଉ ରୁଟି ଅଟା ଚକୁଟି ରଖିଛି, ଯାଉଛି ରୁଟି ହେବ ଏବେ। ଆଉ ଚାଲନ୍ତୁ, ପୁଅର ଆଗ ଟିଫିନଟା ରେଡ଼ି କରିଦେବା, ତାପରେ ପୁଣି କଥା ହେବା। ଆଉ ଖାଇଲା ବେଳକୁ କଥା ହେବା ନା କ'ଣ କହୁଛନ୍ତି ସାଙ୍ଗମାନେ? ଖାଇଲା ବେଳକୁ କଥା ହେବା, ସବୁ କାମ ସାରିକି। ଏଠି ଦେଖନ୍ତୁ, ଆମର ଭାତ ବସିଛି, ଆଉ ମୁଁ ଯାଉଛି ଖାଇବି। ଖାଇବି, ଖାଇସାରିଲେ ପୁଅ ଯଦି ଶୋଇବ ଶୋଇବ। ରୁଟି, ନଡ଼ିଆ, କଦଳୀ, ଚିନି ପଡ଼ି ଚକଟା ହେଇଛି, କାକୁଡ଼ି ଟିକେ, ଆଉ ଆଜି ଆମର ମଟର ତରକାରୀ ହେଇଛି। ଇଏ ହେଉଛି ମୋ ଖାଇବା। ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି। ଏଇଠି ଦେଖନ୍ତୁ, ଆମର କଲରା ଭଜା ହେଇଗଲା। ଆଉ ଏଠି କୋବି ଆଉ ଆଳୁ, ବାଇଗଣ, କଦଳୀ ଭଜା। ଏଇଟା ସାଧା ମୋ ପୁଅର, ଆଉ ଏଇଟା ଆମମାନଙ୍କ ପାଇଁ। କଲରା ଭଜା ମାଇ ଫେଭରେଟ୍। ଆଉ କ୍ଲିନ୍ ସବୁ ବାସନ ଫାସନ ମାଜି ସବୁ ଥୋଇ ଥୋଇ ଦେଇଛି, ସବୁ ପୁରା କ୍ଲିନିଂ ହେଇଗଲା। ଲୁଗାପଟା ବି ଭଙ୍ଗ ଭଙ୍ଗ କରିଦେଇଛି ସେପଟେ ଦେଖନ୍ତୁ ଏଠି। ଆଇ ଯିବା। ଇଏ ଗୋଟେ ପିଲା ଆମର, କୋଉଠି ଥୟ ହଉନି ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଥୟ ହଉନି।
ତମେ ମାନେ ତାକୁ ନେଇଯାଆନ୍ତୁ ତମ ଘରକୁ।
ସାଙ୍ଗମାନେ ତମେ ନେଇଯା।
ଏଇଲୋ ଯା, ସାଙ୍ଗମାନେ ଆସିବେ ଆଉ ଗାଡ଼ି।
ଶୁଣନ୍ତୁ, ଆମର ଗୋଟେ ଗୁଗୁଲା ବୋଲିକି ଗୋଟେ ପୁଅ ଅଛି, ସେ ଭାରି ଚଗଲା। ଏମିତି ଚଗଲା ଯେ ଚାଲିଗଲା ଶଗଡ଼ରେ ସେ ହାତ ମାରି ଦଉଛି।
ତା ମୁଣ୍ଡରେ ପୁରା ଉକୁଣି ହେଇଛି।
ତା ମୁଣ୍ଡରେ ଆଉ ସିଏ ଖାଲି ଦାନ୍ତ କେଲଉଛି ମୋରି ସାଙ୍ଗରେ ସବୁବେଳେ, ମତେ ଖାଲି ମାରୁଛି ମାରୁଛି।
I, ନିଆଁ ଚୁଲି ପଳେଇ।
ମତେ କହୁଛି। ଦେଖିଲ ସାଙ୍ଗମାନେ, ଶୁଣନ୍ତୁ ଶୁଣନ୍ତୁ।
ହେଇଲୋ ଛି, ତୁ ଖରାପ ପିଲା ହେଇଗଲୁ ସମସ୍ତଙ୍କ ଆଗରେ।
ଛି, ଛି, ନନି।
ସରି କହିଦେ ନା, ସରି କହିଦିଅ। ଲୁ ନିଆଁ ଚୁଲି।
ନିଆଁ କୋଉଠି ପଳେଇ
ଟିକେ କହିଦେନି।
ଗଲୁ, କାହ୍ନା ଠାରୁ ନେଇ ଆସିବୁ ତ ଇଏ ଯା।
ଆଉ ମୁଁ ଆଣିମି ଚାଲେ। କାହ୍ନା କାହିଁ ଏଇଠି ଆମ ଠାକୁର ଖାଇ ସତ୍ୟା ନାସ୍ତା ଛୁଆକୁ ମାରିଦେମି ବା। କାହିଁକି ମୁଁ ଆମ ଛୁଆର ନେଇକି ଯାଇଛି, ମୁଁ ତାକୁ এখন କରିମି ବା ସେ ଛୁଆକୁ।
ଶୁଣନ୍ତୁ।
ମୁଁ ଉଙ୍କୁଣି ଆଣିବି, ତତେ ଦେବି, ତୁ ଫୁଟେଇ ଦେବୁ।
ତାଙ୍କ ଘରୁ ନେଇଗଲ, ନେଇ ଆସିବ ଇଏଟା।
ତାହେଲେ ଆମ ଠାକୁର ନେଇ କାହ୍ନା ନେଇକି ଦେଖିଛୁ। ଏଇ
ତୋ ଛୁଆ କିଏ?
ଛୁଆ ମୁଁ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଦୋକାନ ଘର ଓଳେଇବା ପାଇଁ ଆସିଥିଲି, ଓଳେଇକି କ୍ଲିନ୍ କରିଦେଲି। ମୋତେ ଜାଣିଛନ୍ତି ସାଙ୍ଗମାନେ, ମୋ ଭାଇମାନେ ମୋତେ ଚିଡ଼ାନ୍ତି, କହିବେ ତୁ ହେଉଛୁ BMC ଯେଉଁ କ'ଣ, ହଁ BMC ବାଲା। କହିବେ ତୁ ଖାଲି ତୋର କାମ ହେଲା ସଫେଇ କରିବା ହେଲା। ଆଉ ଦେଖନ୍ତୁ ଆମ ଠାକୁରଙ୍କୁ। ଆଉ ସବୁ ତ ମୁଁ କ୍ଲିନ୍ କରିଦେଲି ଓଳେଇକି। ଚାଲନ୍ତୁ ଯିବା ଏବେ, ଲାଇଟ୍ ଅଫ୍ କରିଦେବା, ଯିବା ସେ ଘରକୁ। ଆମ ଦୋକାନଟା ପୁରା ବହୁତ କ୍ୟୁଟ୍, ପୁରା ଛୋଟ ସା ହେଇଛି ନା? ନା ବଢ଼ିଆ ଲାଗୁଛି ନାଇଁ କି? କେମିତି ଲାଗୁଛି ଜଣେଇବେ କମେଣ୍ଟରେ। ଆଉ ମୁଁ ନିଜେ କହିଲେ ତ ହେବନି, ଆପଣମାନଙ୍କର ମାନେ ଭ୍ୟୁଟା ବି ନିଶ୍ଚିନ୍ତ ଦରକାର, ନିଶ୍ଚିନ୍ତ କହିବେ ଆପଣମାନେ। ଚାଲନ୍ତୁ ଏବେ ପଳେଇବା, ଅନ୍ଧାର ହେଇଗଲା, ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଆମର ବାଦାମ ଗଛ ଟିକେ ଘଞ୍ଚ ହେଇଗଲାଣି। ଏ ବିଲରେ ଆକ୍ଚୁଆଲି ପାଣି ରହିଲା ବୋଲି, ଖାଲୁଆ ବିଲଟା, ସେଥିପାଇଁ ଏଇଟା ଟିକେ ବାଦାମ ଏତେ ଛାଡ଼ି ଛାଡ଼ି ହେଇଛି। ଆଉ ସବୁ ବିଲ, ସେ ବିଲଟା ଦେଖନ୍ତୁ କେତେ ଘଞ୍ଚ ହେଇଛି। ବାଦାମ ଆକ୍ଚୁଆଲି ହେଇଯିବଣି ଏବେ, ଆଉ ମାସେ ପରେ ଉପୁଡ଼ା ହେବ। ଆଉ ଯେଉଁଗୁଡ଼ା ଘଞ୍ଚ ହେଇ ସେ ବିଲ ଗୁଡ଼ା ଭଲ ଦେଖାଯାଉଛି। ତା ସ୍ୱେଟରଟା ଥାଉ, ଆଉ ଟିକେ ଖରାପ ଅଛି, ଆଉ ଟିକେ ଟିକେ। ହଁ, ମୁଁ ଯାଉଛି, ମୁଁ ଏଇଠି ପକେଇଦେମି, ହେଲା ରଖିବ। ଦେଖନ୍ତୁ, କୋଳଥ ଡାଲି ଆମର ହେଇଗଲା। ଏଇଟା ବିନା ମାନେ ବେଶୀ ମିଠା ବାଲା ନୁହଁ କି ମିଠା ବୋଧେ ମୂଳରୁ ପଡ଼ୁନି। ଏଇଟା ବାପା ଆଉ ବୋଉଙ୍କର, ଏଇଟା ଆମମାନଙ୍କର। ଆଳୁ ଗୋଟେ ପୋଡ଼ା ହେଇଛି ଧାନ ବସା ଚୁଲିରେ, ଆଉ ତ ଦେଖେଇଥିଲି। ଆଉ କଲରା ଆଉ ଭଜା ଆଉ ବାଇଗଣ ବି ପୋଡ଼ା ହେବ ଏଇନା ଦାଦାଙ୍କ ପାଇଁ। All set. ଆଉ ଆଜି ଆମର କୁଳୁଚି ସସ୍ ହେବା ପଛରେ ହେଉଛି, କାହିଁକି ନା ଆଜି ରୁଟି ହେଲା, ରୁଟି ପରେ ପାଣି ଗରମ ହେଲା, ଗୁଗୁର ପାଣି ନଥିଲା ପିଇବା ପାଇଁ। ତାପରେ ସେ ଗାଧୋଇବା ପାଇଁ ପୁଣି ପାଣି ଗରମ ହେଲା, ତାପରେ ସେଠୁ ଭାତ ବସିଲା। ଆଉ ଆଜି କୁଳୁଚି ହେଇପାରିନଥିଲା। ଏବେ ଆମର ଲାଷ୍ଟରେ କୁଳୁଚି ହେଉଛି। ମା କଲରା ଖାଇବେନି? ମା ଆମର ଖାଇଲେଣି। ଏଇଠି ଆମର ଲଞ୍ଚ ରେଡ଼ି। ଆଉ ଦେଖନ୍ତୁ, ଆମେ ଖାଉଛୁ ଆଜି କୋଳଥ ଡାଲି, କଲରା ଭଜା ଆଉ ଆଳୁ, କୋବି, ବାଇଗଣ, କଦଳୀ ଭଜା, ଛୁଇଁ ତରକାରୀ। ଆଉ ଏଠି ଆମ ଦେଇ, ଇଏ ପିଇସି, ଆମ ମା ସେଠି ଖାଉଛନ୍ତି। ଆଉ ଏଇଟା ଆଳୁ ଝୋଳ ହେବ, କାକୁଡ଼ି ପଡ଼ି, ମିକ୍ସଚର୍। ମୋ ପୁଅ ବି ବସିଯାଇଛି ଆମମାନଙ୍କ ସହିତ ଖାଇବ ବୋଲି। ଆଉ ତାପରେ ବି ଆଉ ଗୋଟେ ଖାଇବା ମାନେ ଆଉ ଗୋଟେ ଆଇଟମ୍ ଆସିଲା। ମୁଁ ସେପଟକୁ ମାନେ ସେତେବେଳକୁ ଭିଡ଼ିଓଟା କରିସାରିଥିଲି। ଆଉ ବେସନ ମାନେ ତରକାରୀ ଆସିଥିଲା, କିନ୍ତୁ ସେଇଟା ଆଡ଼୍ ହେଇପାରିନି ଏଥିରେ। ଆଉ ସେ ଯାହା ବି ହଉ, ଆମର ଆଜି ଏତିକି ଆଇଟମ୍। ଆମେ ବସି, ମୋ ପୁଅ ବି ଆମ ପାଖରେ ବସି ପଡ଼ିଛି ଖାଇବ ବୋଲି। ଆଉ ଦେଇ, ମୁଁ, ଆମେ ସବୁ ଗପସପ କରି ଖାଉଛୁ। ତାପରେ ପ୍ରିୟଙ୍କା ଆସିବି ଆମ ସାଙ୍ଗେ ଜଏନ୍ କରିବ ପଛରେ।
ଆଉ ସେ ଯାହା ବି ହଉ, ଏଇଠି ସାନକୁ ଦେଖନ୍ତୁ, ମୋ ପୁଅ ଟିକେ ଭାତ ଦେଇଦେଲି, କହିଲେ ଏଇଠି ଖାଇଦେ ବସି, କାହିଁକିନା ସିଏ ଆଉ ତାକୁ ଖୋଇଦେଲେ ତାର ବେଶୀ ପସନ୍ଦ ନୁହଁ, ନିଜେ ନିଜେ ଖାଇବାକୁ ଭଲ ପାଉଛି। ଆଉ ଚାଲନ୍ତୁ ଖାଇ ନେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ମୋ ପୁଅର ଡାଇପର ପ୍ୟାଣ୍ଟ ମଗେଇଥିଲି, ଆଜି ଆସିକି ପହଞ୍ଚିଲା। 48 ପିସେସ୍, ବହୁତ ବଢ଼ିଆ ଅଛି ପ୍ରାଇସ୍ ବି। ଏଇଟା ଗୋଟେ ଅଫର୍ରେ ଥିଲା। ମୁଁ ସବୁବେଳେ 48 ପ୍ୟାଣ୍ଟସ୍ ମଗାଏ, 600 ମାନେ ଉପରେ ଯାହା ବି ହେଲେ ଥାଏ, ନହେଲେ 600 ପାଖାପାଖି ଯାହା ବି ହେଲେ ଥାଏ। ଏଇଥର ମୋତେ 400 ସମଥିଙ୍ଗ, 70, ହଁ, 70 ୟା 60 ଏମିତି ମିଳିଯାଇଛି। ବହୁତ ଭଲ ଅଛି ତ ଆଉ ପୁରା ଆଉ 48ଟା ଆସିଛି ପୁରା। ଆଉ ମୁଁ ପୁରା ଦେଖିକି ଖୁସି। ତକିଆ ଭଳିଆ ହେଇଛି, ମୋ ପୁଅ ମୁଣ୍ଡ ତଳେ ଦେଇଦେବ ନହେଲେ। ତାର ପ୍ୟାଣ୍ଟ ସରିଯାଇଥିଲା। ସେ ତ ସବୁବେଳେ ପିନ୍ଧେନି, କେବଳ ରାତିରେ ଗୋଟେ ଗୋଟେ ପିନ୍ଧେ। ଆଉ ଖରା ଜୋର ହେଲେ ସିଏ ଆଉ ଟୋଟାଲି ପିନ୍ଧିବନି ରାତିରେ, କାହିଁକିନା ଟୋଟାଲି ବି ରାତିରେ ସିଏ ଆଉ ଏକ କରିବନି। ଆଉ ସେଥିପାଇଁ ଏଇନା ଯେତିକି ଦିନ ଟିକେ ଶୀତ ଶୀତ ଅଛି ପିନ୍ଧିବ, ନହେଲେ ନାହିଁ। ଯଦି କୁଆଡ଼େ ଦୂରକୁ ଦୂରକୁ ଗଲେ ପିନ୍ଧିବ, ନହେଲେ ନାହିଁ। ବେଶୀ ଆଉ ସିଏ ବି ଆଉ ବେଶୀ ପିନ୍ଧିବାକୁ ଭଲ ପାଉନି କି ଆମେ ତାକୁ ଆଉ ସବୁବେଳେ ଇଏ କରୁନୁ। ଏଇଟା ବାସ୍ କେତେବେଳେ କେମିତି କୁଆଡ଼େ ଗୋଟେ ଅର୍ଜେଣ୍ଟ ଦରକାର ପଡ଼ିଲା, ନହେଲେ ଏଇ ଟିକେ ଯେତିକି ଦିନ ସେ ଏବେ ବି ବେଶୀ ରାତିରେ ଇଏ କରୁନି, ବାସ୍ ଭୋରୁ ଭୋରୁ ଯେମିତିକି 3ଟାରୁ 5ଟା ଭିତରେ ମାନେ ଏକ କରିଦେଉଛି। ଆଉ ତାକୁ ଉଠେଇଲେ ବି ସେ କାନ୍ଦୁଛି। ଯଦି ଉଠେଇକି ନେଇ ଧର ବାହାରେ ମୁଁ ଏକ କରେଇଦେବି କ'ଣ ବାଥରୁମ୍ରେ, ସେ କାନ୍ଦୁଛି। ସେଥିପାଇଁ ମୋତେ ଏଇଟା ଟିକେ ଅର୍ଡ଼ର କରିବାକୁ ପଡ଼ିଲା। ଜୋର ଖରା ହେଲେ ଟୋଟାଲି ୟାକୁ ପିନ୍ଧିବନି ଆଉ। ହଉ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଫ୍ରେଶ୍ ହେଇଯିବା, ସନ୍ଧ୍ୟା ଫନ୍ଧ୍ୟା ଦେବା। ଆଉ ସନ୍ଧ୍ୟା ମାନେ ରେଡ଼ି ହେଇକି କଥା ହେଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଏବେ ରେଡ଼ି ତଳକୁ ଯିବା ପାଇଁ। ଆଉ ମୁଁ ବେଶୀ କିଛି ମେକଅପ୍ ସନ୍ଧ୍ୟାବେଳେ ହେବାକୁ ଭଲ ଲାଗୁନି, ମୁଁ ହାଲକା ଖାଲି ସେମିତି ନର୍ମାଲ୍ ଗୋଟେ। କିଏ ଏତେ ସଜ ହେଉଛି ନା କ'ଣ ସେମିତି। ଆଉ ଘରେ ତ ରହିବ, ଆଉ କ'ଣ ଅଛି। ସକାଳ ଟାଇମ୍ ଟିକେ ଭଲ ଲାଗିବ ଲଗା ଲଗି କରିବାକୁ। ଏବେ ଆଉ ଏବେ ତ ଖରା ଦିନ ହେଲା ତ ଆଉ ଟୋଟାଲି ଇଚ୍ଛା ହେଉନି, ମାନେ ଖାଲି ସଜ ହେଉଥିବ, ସବୁ ବୋହି ସାରିବଣି ପୁରା ଝାଳ ହେଇକି। ଆଉ ଯାହା ବି ହଉ, ମୁଁ ତ ରେଡ଼ି। ଚାଲନ୍ତୁ ଯିବା ତଳକୁ, ସନ୍ଧ୍ୟା ଦେବା। ରାତିର ପ୍ରୋଗ୍ରାମ୍ ଆଜି କ'ଣ କ'ଣ ହେଉଛି, ଖାଇବା ପିଇବା ସବୁ କିଛି ଦେଖିବା। ତାହେଲେ ଏବେ ଚାଲନ୍ତୁ ତଳକୁ ଯିବା, ଜଲ୍ଦି ଜଲ୍ଦି ଫଟାଫଟ ସନ୍ଧ୍ୟା ଫନ୍ଧ୍ୟା ଦେଇଦେବା, ତାପରେ କଥା ହେବା। ଆଉ ରଖୁଛି ସାଙ୍ଗମାନେ, ରଖୁଛି। ଏଇଠି ଦେଖନ୍ତୁ, ଗୋଟେ ପିଲା ଯାଇଥିଲା ଛାତ ଉପରୁ। କ'ଣ ପାଇଁ ଯାଇଥିଲୁ?
ପିଆଜ ଫିଆଜ କାଟିଦବୁ, କାଟିଦବୁ।
ଆମର ଗୋଟେ ଦହି ଡେକ୍ଚି, ମାନେ ଆ ଦେହରେ ପଡ଼େ ଯେଉଁ କ୍ଷୀର ପଡ଼େ ହେଲା, କାହିଁକିନା ଏଥର ତ କ୍ଷୀର ଦହି ପୁରା ଚାଲିବ କଣ୍ଟିନ୍ୟୁଅସ୍। ଏଇଟା ଆମର ସିଝା କ୍ଷୀର, କିନ୍ତୁ ପୁରା ସିଝିକି ଲାଲ ପୁରା ହେଇଯାଇଛି। ଯେଉଁ ସେ ଯେଉଁ ସର ଗୁଡ଼ା ପଡ଼ିବ, ଏଟା ଆଜି ଦୁହାଁ ହେଇଛି ଗାଈ, ମାନେ ଆଜି ତ ସକାଳେ ବି ଦୁହାଁ ଥିଲା, ଏଇଟା ଏବେର। ଆଉ ଏଠି ଆମର ଦିନର ଆଇଟମ୍ ଅଛି। ଆମ ପୁଅ ବୋଧେ ଖାଇନାହାନ୍ତି, ସିଏ ଖାଉନାହାନ୍ତି, ତାଙ୍କର ଭାତ ପସନ୍ଦ ନୁହଁ। ଚାହା ଫାହା ସବୁ ପିଇ ସାରିଲାଣି। ଫ୍ରିଜଟା ଟିକେ ଚଲେଇଦେବା, କାହିଁକି ନା କ୍ଷୀରଟା ରହିବ ନା। ଆଉ ଆଜି ଆମର କୋବି ହେବ। କୋବି ସବୁ କାଟିଥିଲି ସାନକୁ କୋବି। ଏଠି ଏତେ ବାଦାମ ଛଡ଼େଇଛନ୍ତି, ଏଇଟା ଭଜା ହେବ। ବାଦାମ ସିଜିନ୍ ଆସିଲା। ଆଉ ମାସ ପରେ ଖାଲି ବାଦାମ, ବାଦାମ ଚଟଣି, ବାଦାମ ଛେଚା, ବାଦାମ ଭଜା, ବାଦାମ ଝୋଳରେ ପଡ଼ିବ, ପୁରା ଚାଲିବ କଣ୍ଟିନ୍ୟୁଅସ୍।
ଦେ।
ଚାଲନ୍ତୁ, ଭଜା କରିସାରି କଥା ହେବି। ତାହେଲେ ଭଜା କଲା ଭିତରେ ବି କଥା ହେବି ଟିକେ। ଏବେ ରହୁଛି, ଯାଉଛି ପ୍ରେସରଟା ଦିଏ ସାନ।
ଏଠି ଦେଖନ୍ତୁ, ମୋର କଟା ହେଇଗଲା ପିଆଜ, ଟମାଟୋ। ଆଉ ଏଥିରେ ମୁଁ ରସୁଣ, ଲଙ୍କା, ଏଠି ଟିକେ ଲଙ୍କା କାଟିଦେଇଛି ଏଇଟା। ଏଠି କୋବି ସିଝିଗଲା। ଏଠି ଅଟା ଚକଟା ହେଇକି ଥୁଆ ହେଇଛି ଆମର। ଚାଲନ୍ତୁ, ଏଠି ଦେଖନ୍ତୁ, ଏଠି କ୍ଷୀର ସାନକୁ ରଖିଛନ୍ତି। ମୁଁ ଟିକେ ପିଇବି ଆଉ ବୋଉ ଖାଇବେ। ଆଉ ବାପା ଦାଦାଙ୍କ ପାଇଁ ମାନେ ଯେଉଁଟା କଞ୍ଚା କ୍ଷୀର, ସେଇଟା ଫୁଟା ହେବ। ମୁଁ କଞ୍ଚା କ୍ଷୀର ଖାଇନି, ସେଥିପାଇଁ ମୁଁ ସିଝା କ୍ଷୀର ମୋ ପାଇଁ ରଖିଛନ୍ତି। ତାହେଲେ ଚାଲନ୍ତୁ, ଏବେ ବନେଇବା, କଥା ହେବା ତା ଭିତରେ। ଆଉ ଏଠି ଚାଲନ୍ତୁ, ଏବେ ବନେଇବା କୋବି। କୋବି ବନେଇବା। ତେଲ ପକେଇଦେବା, ହାଲକା ଟିକେ ଚିନି ପକେଇଦେବା। ଏଇଠି ଦେଖନ୍ତୁ, ତେଲରୁ ମାନେ ଯେଉଁ ଚିନି ପକେଇଥିଲି ବୁଦବୁଦ ହେଇ ବାହାରିଲାଣି। ଏଇଠି ଆମେ ଏଇଠି ଟିକେ ପକେଇଦେବା ଫୁଟଣ। ପିଆଜଟା ଟିକେ ହେଇଗଲେ ଟମାଟୋଟା ପକେଇଦେବା। ତା ଭିତରେ ଏଇଟା ଟିକେ ଘୋଟିଦେବା। ଦେଖନ୍ତୁ, ଟମାଟୋ ପକେଇ ଦେଇଛି। ଏବେ ଦେଇଦେବା ଏଟାକୁ, ସୋରିଷଟାକୁ। ହଳଦୀ ଅଛି, ଜଷ୍ଟ ଅଳ୍ପ ହଳଦୀ ଦେବା। ହଳଦୀ ପଡ଼ିଛି ଆମର କୋବିରେ ସିଝାରେ। ଲଙ୍କାଗୁଣ୍ଡ ଏତିକି ଦେବା, ରାଗ ହେଇଯାଉଛି। ସବୁ ପ୍ରକାର କଷିକି ହେଇଯିବ ଅଳ୍ପ ସମୟ ପରେ। ପୁଅର ଖାଇବା ରେଡ଼ି କରିଦେବା। ଆଉ ରୁଟି ବୋଉ ସାନ ବୋଉ ସେଠି ତାଙ୍କ ଚୁଲିରେ କରିଦେଲେ। ଆଉ ଟିକେ କ୍ଷୀର ଫୁଟା ହେବ, ବାପା ଦାଦା ଖାଇବେ ଯୋଉ। ତାପରେ ଖାଇଲା ଏତେ ଆଉ ରୋଷେଇଟା କ୍ଲିନ୍ ହେବ ତାପରେ। ଠିକ୍ ଅଛି, ଚାଲନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଛି ତରକାରୀ ମୁଁ ଆପଣମାନଙ୍କୁ। ସରିଲା। ତାପରେ ବାସନ ମଧ୍ୟ ପଡ଼ିଛି, ପୂଜା ହେବ। ମାଜିବା, କ୍ଲିନ୍ କରିବା, ପୁଅର ଖାଇବାଟା ରେଡ଼ି କରିଦେଇ ତାପରେ ସଫାସଫି କରିବି। ଆଉ ଏଠି ମୋର ହେଇଗଲା କୋବି ରେଡ଼ି। ଆଣିବି ପକେଇ ବୁନେଇ ଯାଉନା ତମେ, ମୋର ଅଳ୍ପ ଟିକେ ରଖ। ଦେଖ ସାଙ୍ଗମାନେ, ମୋ ଧନର ହଗିସ୍ ଆଜି ପଳେଇ ଆସିଛି। ହନି ବନି ନା ଧନ? ଧନ, ଆଜି ତମେ ହଗିସ୍ ଆସିଲା, ତମେ ଖୁସି ଅଛ? ଆଁ, ତମେ ଖୁସି ଅଛ ନା? ଖୁସି ହେଇଛୁ ଆଉ ଖାଇ ପିଇକି ଚାଲନ୍ତୁ ଏବେ ରେଷ୍ଟ ନେବା। ପୁଣି ଦେଖା ହେବ କାଲି ସକାଳେ ଗୋଟେ ନୂଆ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। କହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରିବେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
ଜଗନ୍ନାଥ।
କହିଦିଅ ତ ସାଙ୍ଗମାନେ, ଗୁଡ଼୍ ନାଇଟ୍।
Good night.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଗିସ୍ଟା ଦେଖନ୍ତୁ, ଘରେ କିଛି କ'ଣ କରୁଛି ତାର।